ନମସ୍କାର, welcome to my channel Nirupama blogs. ଆସନ୍ତୁ ଆଜି ଜାଣିବା କନ୍ୟାକୁମାରୀରେ ଲୁଚି ରହିଥିବା କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ ବିଷୟରେ। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଏମିତି ଦେଶ ବିଦେଶର ରହସ୍ୟମୟ କାହାଣୀ ଆପଣ ଜାଣିପାରିବେ ସର୍ବପ୍ରଥମେ। କନ୍ୟାକୁମାରୀଠାରେ ଗୋଟିଏ ମନ୍ଦିର ଅଛି, ତାହାର ନାମ କୁମାରୀ ଅମନ ମନ୍ଦିର। ତାକୁ କନ୍ୟାକୁମାରୀ ମନ୍ଦିର ମଧ୍ୟ କୁହାଯାଏ। ଯେଉଁ ସ୍ଥାନରେ ଭାରତ ମହାସାଗର, ବଙ୍ଗୋପସାଗର ଓ ଆରବ ସାଗରର ପାଣି ସ୍ପର୍ଶ କରୁଛି, ସେହି ସ୍ଥାନରେ କନ୍ୟାକୁମାରୀ ମନ୍ଦିର ଅଛି। ମନ୍ଦିରକୁ ସମୁଦ୍ରର ସ୍ୱର ଏମିତି ଶୁଣାଯାଏ, ଯେମିତି ସ୍ୱର୍ଗରେ ସଙ୍ଗୀତ ଗୁଣୁଗୁଣୁ ହୁଏ। କୁମାରୀ ଅମନ ମନ୍ଦିର ଦକ୍ଷିଣ ଭାରତର ଲୋକମାନଙ୍କର ଧର୍ମ ଓ ଆସ୍ଥାର ମନ୍ଦିର ଅଟେ। ଏହି ମନ୍ଦିର ନିର୍ମାଣ ପାଣ୍ଡ୍ୟ ରାଜବଂଶ କାଳରେ ହୋଇଥିଲା। ଏବେ ଜାଣିବା କୁମାରୀ ଅମନ କିଏ? ପୌରାଣିକ କଥା ଅନୁସାରେ ବାଣାସୁରକୁ ଭଗବାନ ଶିବ ବରଦାନ ଦେଇଥିଲେ ଯେ ତାର ମୃତ୍ୟୁ କୁଆଁରୀ କନ୍ୟା ହାତରେ ହିଁ ହେବ। ସେହି ସମୟରେ ଶାସନ କରୁଥିବା ରାଜା ଭରତଙ୍କର ଗୋଟିଏ ପୁଅ ଓ ଆଠଟି ଝିଅ ଥିଲେ। ରାଜ୍ୟକୁ ନଅ ଭାଗ କରି ରାଜା ଭରତ ନିଜ ସନ୍ତାନମାନଙ୍କ ଭିତରେ ବାଣ୍ଟିଦେଲେ। ସେତେବେଳେ ଦକ୍ଷିଣ ଭାଗ ତାଙ୍କ କନ୍ୟା କୁମାରୀକୁ ମିଳିଥିଲା। କୁମାରୀ ଦେବୀ ପାର୍ବତୀଙ୍କ ଅବତାର ବୋଲି ମାନୁଛନ୍ତି। କୁମାରୀ ଦକ୍ଷିଣ ଭାରତକୁ ଠିକ୍ ଭାବରେ ଶାସନ କଲେ। କୁମାରୀ ଭଗବାନ ଶିବଙ୍କୁ ବିବାହ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ଅନେକ ପୂଜାପାଠ ମଧ୍ୟ କରୁଥିଲେ। କିନ୍ତୁ ନାରଦଙ୍କ ଗୁପ୍ତଲୀଳା ପାଇଁ ତାଙ୍କ ବିବାହ ହୋଇପାରିଲା ନାହିଁ। ଆଉ ସେ ସାରା ଜୀବନ କୁଆଁରୀ ରହିଯିବେ ବୋଲି ଶପଥ ନେଲେ। ନାରଦ ଜାଣିଥିଲେ ଦେବୀ କୁମାରୀଙ୍କ ଅବତାର ବାଣାସୁରକୁ ବଧ କରିବା ପାଇଁ ହୋଇଛି। ଆଉ କୁମାରୀ ଝିଅ ହିଁ ଏହି ଉଦ୍ଦେଶ୍ୟକୁ ପୂରା କରିପାରିବ। ଆଉ ସେ ସମୟ ଆସିଗଲା। ବାଣାସୁର ଯେତେବେଳେ କୁମାରୀଙ୍କ ସୁନ୍ଦରତା ବିଷୟରେ ଶୁଣିଲା, ସେ ଯାଇ ବିବାହ ପ୍ରସ୍ତାବ ଦେଲା। ଦେବୀ କ୍ରୋଧିତ ହୋଇଗଲେ। ବାଣାସୁର ଯୁଦ୍ଧ ପାଇଁ ଡାକରା ଦେଲା। କନ୍ୟାକୁମାରୀ ବଳ ମାଧ୍ୟମରେ ବାଣାସୁରର ବିନାଶ କରିଦେଲେ। ସମୁଦ୍ର ପାଖରେ ଦେବତାମାନେ କନ୍ୟାକୁମାରୀଙ୍କ ପାଇଁ ମନ୍ଦିର ସ୍ଥାପନା କଲେ। ଏହି ଆଧାରରେ ଏହି ସ୍ଥାନ କନ୍ୟାକୁମାରୀ ନାମରେ ପ୍ରସିଦ୍ଧ ହେଲା। ଏହି ମନ୍ଦିରର ଆଶ୍ଚର୍ଯ୍ୟ କଥା ଆସନ୍ତୁ ଜାଣିବା। ଏହି ମନ୍ଦିରର ପୂର୍ବ ଦ୍ୱାରକୁ ସଦାସର୍ବଦା ବନ୍ଦ କରି ରଖାଯାଏ। କହନ୍ତି କେତେବେଳେ ମନ୍ଦିରରେ ଥିବା ଦେବୀଙ୍କ ଆଭୂଷଣକୁ ଜାହାଜ ଲାଇଟ୍ ହାଉସ୍ ବୋଲି ଭାବି ଭୁଲ କରି ଦେଉଥିଲେ। ଏହା ଫଳରେ ଅନେକ ଜାହାଜ ଦୁର୍ଘଟଣାରେ ଶିକାର ମଧ୍ୟ ହୋଇଛନ୍ତି। ଏହି ସ୍ଥାନ ଅତ୍ୟନ୍ତ ସୁନ୍ଦର ଅଟେ। ତୀର୍ଥଯାତ୍ରା ଓ ପର୍ଯ୍ୟଟନ ପାଇଁ ଏହି ସ୍ଥାନ ଉଲ୍ଲେଖ ଅଟେ। ଏହି ମନ୍ଦିର ମାତାଙ୍କ ପବିତ୍ର ମନ୍ଦିର ଭିତରୁ ଗୋଟିଏ। ଯେଉଁମାନେ ନିଜ ଜୀବନକୁ ସମ୍ପୂର୍ଣ୍ଣ ସନ୍ନ୍ୟାସୀ ରୂପେ ସମର୍ପିତ କରନ୍ତି, ଏଠାରେ ଦୀକ୍ଷା ନେଇଥାନ୍ତି। ଏହି ମନ୍ଦିର ଆଖପାଖରେ ଅନେକ ଐତିହାସିକ ଓ ଧାର୍ମିକ ସ୍ଥଳ ଅଛି। ଏଠାରେ ସ୍ୱାମୀ ବିବେକାନନ୍ଦ ଧ୍ୟାନରେ ବସିଥିଲେ। ଏଠାରେ ତାଙ୍କର ବିଶାଳ ମୂର୍ତ୍ତି ସ୍ଥାପନା କରାଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ପାଇଁ ମଧ୍ୟ ଏହି ସ୍ଥାନ ପ୍ରସିଦ୍ଧ ଅଟେ। ଏଠି ଥିବା ସ୍ନାରକକ୍ଷ ଏମିତି ଗଠନ କରାଯାଇଛି ଯେ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଦିବସରେ ସୂର୍ଯ୍ୟଙ୍କର ପ୍ରଥମ କିରଣ ସେହି ସ୍ଥାନରେ ପଡ଼େ, ଯେଉଁଠି ମହାତ୍ମା ଗାନ୍ଧୀଙ୍କ ଅସ୍ଥି ରଖାଯାଇଛି। ଏଠାରେ ବୁଲିବା ପରେ ମସ୍ତିଷ୍କ ଥଣ୍ଡା ରୁହେ ଓ ମନରେ ଏକ ଶିହରଣ ଖେଳିଯାଏ। ଏଠାକୁ ପ୍ରଭୁ ଶ୍ରୀରାମଙ୍କ ସହ ଅନେକ ମହାତ୍ମା ଆସି ଏହି ଭୂମିକୁ ଆହୁରି ପବିତ୍ର କରାଇଛନ୍ତି। ଏ ଥିଲା କନ୍ୟାକୁମାରୀର କିଛି ଆଶ୍ଚର୍ଯ୍ୟଜନକ ରହସ୍ୟ। ଫ୍ରେଣ୍ଡସ୍, ଆପଣ କେବେ କନ୍ୟାକୁମାରୀ ଯାଇଛନ୍ତି କି? ଯଦି ହଁ, ଆପଣଙ୍କ ଅନୁଭବ କିପରି ଥିଲା କମେଣ୍ଟ କରି ଆମ ସହ ସେୟାର କରନ୍ତୁ।